ପଚାରେ ନଷ୍ଟ ହେଇଗଲା। ଛି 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 ଛି। ନା, ଯାହାଙ୍କ ମ୍ୟାରେଜ୍ ଭିଡ଼ିଓ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, କେମିତି ମାଙ୍କର ମୋର ଆଜି ଟିକେ ସେମ୍ ସେମ୍ ହେଇଯିବ।
ଏତେ ମିସ୍ କରୁନି, କାରଣ ମୁଁ ଅଲରେଡ଼ି ଭାଉଜ।
ଏବେ ଏଇନେ ମାଇଁ ସବୁ ମାଙ୍କ ପାଇଁ କ'ଣ କ'ଣ ସବୁ ନେଇକି ଆସିଛନ୍ତି। କିଛି ନାହିଁ, କିଛି ନାହିଁ। ମା କିଛିଟା ଭୋଗ ନେଇକି ଯାଇଛନ୍ତି। ଆଉ ଏଇ ଶାଢ଼ୀ ଖାଲି ଆଖି ପାଣି ପଡ଼ିଥିଲା।
ଖାଇବାରେ ବ୍ୟସ୍ତ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଗଡ଼ା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଆପଣମାନେ ଏବେ ସମସ୍ତେ ହାପିଙ୍କର ମ୍ୟାରେଜ୍ ଭିଡ଼ିଓ ଗୁଡ଼ାକ ଦେଖୁଥିବେ ଆଉ ଆପଣମାନେ ସବୁ ସେଥିରେ କମେଣ୍ଟ ବି ଦେଉଛନ୍ତି, ଲେଟ୍ ଅପଡ଼େଟ୍ ବୋଲି କମେଣ୍ଟ ଦେଉଛନ୍ତି। ଆଉ କ'ଣ କରିବା, ଟିକେ ଲେଟ୍ ହେଇଗଲା। ଆଉ ଟିକେ ତ କହିବିନି, ବର୍ଷେ ପାଖାପାଖି ଲେଟ୍ ହେଇଗଲା। ଆମେ ଦବୁ ଦବୁ ବୋଲି ସମୟରେ ଏତେ ଅଭାବ ଥିଲା ଯେ ଆମେ ଦେଇପାରୁନଥିଲୁ। ଯେମିତିକି ଇଏ ଗୋଟେ ଭିଡ଼ିଓରେ ଅଲରେଡ଼ି ସେ ବିଷୟରେ କହିଦେଇଛନ୍ତି କି ସିଏ ରହୁଥିଲେ ପୁରୀରେ, ତ ଫୋନ୍ ଆମର ଗୋଟେ, ଯେଉଁଥିରେ କି ଆମେ ଭିଡ଼ିଓ ସୁଟ୍ କରୁ। ଆଉ ସେଇଟା କେତେବେଳେ ତାଙ୍କ ପାଖରେ, କେତେବେଳେ ମୋ ପାଖରେ ଥାଉ। ଆଉ ଯଦି ମେମୋରି ଫୁଲ୍ ହେଇଗଲା, ସେ ଭିଡ଼ିଓଟା ଆମର ପଳାଏ ଲ୍ୟାପଟପ୍କୁ। ତ ଲ୍ୟାପଟପ୍ରୁ ପୁଣି ଫୋନ୍କୁ ଆସିକି ପୁଣି ଏଡ଼ିଟ୍ ହେଇକିନା ଅପଲୋଡ଼ ହେଲା ବେଳକୁ ଟିକେ ଟାଇମ୍ ଲାଗିଯାଏ। ସେଥିଲାଗି ଆମେ କ୍ଷମା ପ୍ରାର୍ଥନା କରୁଛୁ ଆପଣମାନଙ୍କ ଆଗରେ। ଆଉ ଆପଣମାନେ ଟିକେ କୋଅପରେଟ୍ କରନ୍ତୁ ଆମକୁ। ଆଉ କ'ଣ କରିବା, ଭିଡ଼ିଓ ଗୁଡ଼ା କିନ୍ତୁ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ାକ ଅଛି। ଯେହେତୁ ଘରେ ଆଉ ମାନେ ଶାଶୁ ଘରେ ସବୁ ମାନେ ବାହାଘରର ସବୁ ଫଙ୍କସନ୍ ହେଇଛି, ମଜାମସ୍ତି ବହୁତ ସାରା ହେଇଛି, ସେସବୁ ଜିନିଷ ଆପଣଙ୍କୁ ଦେଖିବାକୁ ବି ବହୁତ ଭଲ ଲାଗିବ। ଆମର ଟିକେ ଭୁଲ ହେଇଗଲା, ଟିକେ ଲେଟ୍ରେ ଛାଡ଼ୁଛୁ, କିନ୍ତୁ ଆପଣମାନଙ୍କୁ ଏତିକି କଥା ଦେଉଛି, କିଛି ଆପଣ ଡିସଆପଏଣ୍ଟ ହେବେନି ସେ ଭିଡ଼ିଓ ସବୁ ଦେଖିକି। ଆଉ ଏବେ ଯେହେତୁ ସାବିତ୍ରୀ ଅଛି, ମାନେ ଆଜି ସାବିତ୍ରୀ ଅଛି, ସେଥିପାଇଁ ଆମେ ସମସ୍ତେ କାଲି ରାତିରେ ଆସିକି ପହଞ୍ଚି ଯାଇଛୁ, ମାନେ ସାବିତ୍ରୀ କରିବୁ ଶାଶୁ ଘରେ ବୋଲି। ଆଉ ମୁଁ ଗାଧେଇ ପାଧେଇକି ରେଡ଼ି ହେଇକି ଟିକେ ବାଡ଼ି ବଗିଚା ଆସିଛି ବୁଲିବା ପାଇଁ, କାହିଁକିନା ଆମ୍ବ ଗୁଡ଼ାକ ସବୁ ଗଳି ପଡ଼ୁଛି ଆଉ ସେଟା ସବୁ ଜନ୍ଦା ଖାଇକି ପକେଇ ଦେଉଛନ୍ତି। ମା ଏବେ ଠାକୁର ପୂଜା କରୁଥିଲେ, ତ ସେ ନେଇକି ଯାଉଥିଲେ। ମୁଁ ଝିଅକୁ ଖୁଆଉଥିଲି। ଝିଅ ଏତେ ବିରକ୍ତ ହେଲା ମୋ ହାତରୁ ଖାଇବା ପାଇଁ, ଘରକୁ ଆସିଲେ ସେ ସାନ ମାମା ହାତରୁ ଖାଇବ ବୋଲି ମୋ ହାତରୁ ଆଉ ଖାଇଲେନି ହେଲା। ତ ମୁଁ ଗୋଟେ ଦୁଇଟା ଚାମଚ ଖୁଆଇଲି, ପୁରା ସେ ଇରିଟେଟ୍ ହେଇଗଲା। ତାକୁ ଖୁଆଉଛି, ତା ସାନ ମାମା ଖୁଆଉଛନ୍ତି। ତ ମୁଁ ଆସି ଟିକେ ବାଡ଼ି ବୁଲିବା ପାଇଁ। ଆଉ ଆମ୍ବ ଦେଖନ୍ତୁ, ଆମ ବାଡ଼ିରେ କେମିତି ସବୁ ହେଇଛି, ବହୁତ ସାରା ଗଳିକି ଯାଇଛି। ଆଉ ମୁଁ ଆସିଥିଲି ଆକ୍ଚୁଆଲି ଆମ୍ବ ଖୋଜିବାକୁ। ଆମ୍ବ ଏଠି ଦେଖନ୍ତୁ ସବୁ କେମିତି ଆମର ଆମ୍ବ ଗୁଡ଼ାକ କେମିତି ସବୁ ଖାଇ ଦେଉଛନ୍ତି ଜନ୍ଦା ଆଉ ପିମ୍ପୁଡ଼ି। ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆମ୍ବ ଆମର, ଦେଖନ୍ତୁ କେମିତି ଖାଇ ଦେଇଛି। ଆଉ ଇଏ ଆମ୍ବ ଆମର ବୋଧେ ସବୁଠୁ ଟେଷ୍ଟି ଆମ୍ବ। ମୁଁ ଆଜି ଖୋଜୁଥିଲି, ମୁଁ କହିଲି କାଶ ମୋତେ ଗୋଟେ ଆମ୍ବ ମିଳିଯିବ ମିଳିଯିବ ବୋଲି। ସବୁ ପଚା ମଚା ଆମ୍ବ ଉପରେ ଚଢ଼ି ଯାଉଛି, କିନ୍ତୁ ମୋତେ ଗୋଟେ ଆମ୍ବ ମିଳୁନି, ଭଲ ଆମ୍ବଟେ। ତମେ ଟିକେ ଦେଖୁନ କୋଉଠି ଆମ୍ବ ପଡ଼ୁଛି।
ଦେଖୁନ ତମେ, ତମ ଆଖିରୁ କ'ଣ ଆମ୍ବ ଖସିଯିବ?
ଏମିତି କୁହନି।
ମା ସବୁ ତୋଳିକି ନେଇଯାଇଛି।
ହେଇବା ଗୋଟେ ପାଇଲି।
ସେଟା ଭଲ ଅଛି।
ୟେସ୍, କହୁ କହୁ ତମେ ଏମିତିଆ କଥାଟେ କହିଲ, ମୋ ଆଖି ଆଗରୁ ଆମ୍ବ, ଆମ ଆଖି ଆଗରୁ ଆମ୍ବ ପିଜୁଳିଟା ମୋତେ ଗଛରୁ ଯେତିକି ଖାଇବାକୁ ପସନ୍ଦ ନୁହଁ, ସେତିକି ତୋଳା ତୋଳି କରିବାକୁ ମୋତେ ବହୁତ ପସନ୍ଦ। ତ ସେଥିଲାଗି ମୁଁ ଯେତେବେଳେ ଗାଁକୁ ବି ଛୋଟବେଳେ ଯାଉଥିଲି, ଆମ ଗାଁକୁ, ମୁଁ ଆଗେ ମାନେ ଆସିକି ଫ୍ରେଶ୍ ହେଇକି ମୁଁ ବାଡ଼ିକୁ ଦୌଡ଼ୁଥିବି। ଆମ୍ବ ସିଜନ୍ ମାନେ ଖରାଦିନ ଛୁଟି ହୁଏ, ଖରା ଛୁଟିରେ ମୁଁ ଆଗେ ଦୌଡ଼ୁଥିବି ଆମ୍ବ ବଗିଚା, ଆମ ଆମ୍ବ ବାଡ଼ି ଗୁଡ଼ାକ, କେଉଁଠି ଆମ୍ବ ପଡ଼ିଥିବ, କେଉଁଠି କ'ଣ ପଡ଼ିଥିବ, ଗୋଟେ କିଣିବାକୁ। ଏଇଟା ଦେଖନ୍ତୁ କେତେ ସୁନ୍ଦର ଆମ୍ବଟା। ଏଠି ବି ଗୋଟେ ପଡ଼ିଥିଲା, ତାକୁ ବି ଦେଖନ୍ତୁ ଜନ୍ଦାରେ। ଏଇଟା ବଢ଼ିଆ ଆମ୍ବଟେ, କିନ୍ତୁ ଜନ୍ଦା ଦେଖନ୍ତୁ ଖାଇକି କେମିତି ନଷ୍ଟ କରିଦେଇଛି।
ହଁ, ଖାଆନ୍ତୁ ଜନ୍ଦା ପୁଣି।
ନା ନା, ମୁଁ କହୁଛି କେତେ ନଷ୍ଟ। ଏ ରେ ଏ ହେ, ସବୁ ଆମ୍ବ ନଜର ପଡ଼ୁଛି, ହେଲେ କେମିତି ଦେଖ କେମିତି ଖାଇଛନ୍ତି, ଦେଖ ପୁରା ଫାଳେ ଫାଳେ ଉଡ଼େଇ ଦେଉଛନ୍ତି।
ହଁ, ସେ ଖାଆନ୍ତୁ ଖାଆନ୍ତୁ।
ହଁ, ସିଏ ଖାଆନ୍ତୁ, ସିଏ ବି ଖାଇବେନି କି ଆମକୁ ମନା କରୁଛି? ସିଏ ବି ଖାଆନ୍ତୁ। ଏଇଟା ମୋତେ ଯାହା ଗୋଟେ ମିଳିଲା, ଆଉ ଦେଖିବି ଯଦି ଆଉ କିଛି ମିଳିଲା ତାହେଲେ ଆପଣମାନଙ୍କୁ ଦେଖେଇବି। କିନ୍ତୁ ମୋ ଶାଢ଼ୀ ପଚାରେ ନଷ୍ଟ ହେଇଗଲା। ଛି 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 ଛି। ସାଙ୍ଗମାନେ, ଆପଣମାନେ ଗୋଟେ ମାନେ ମୁଁ ସର୍ଟ ଭିଡ଼ିଓଟା ଅପଲୋଡ଼ କରିଥିଲି, ଯେଉଁଥିରେ କି ମୁଁ ଲିଚୁ ଏମିତି ତୋଳୁଥିଲି। ତ ସେଥିରେ ଜଣେ ଦୁଇ ଜଣ କମେଣ୍ଟ କରିଛନ୍ତି କି ଏଇଟା ହେଉଛି, ଏଇ ଗଛଟି ହେଉଛି ବଉଳକୋଳି ଗଛ, ଆଉ ମୁଁ ଲିଚୁଟାକୁ ଏମିତି ମିଛରେ ତୋଳୁଥିଲି, କିନ୍ତୁ ସେଇଟା ବଉଳକୋଳି ଗଛ ନୁହଁ, ସେଇଟା ହେଉଛି ଲିଚୁ ଗଛ। ଆଉ ଦେଖନ୍ତୁ, ଯଦି ଆମର ଫଳ ଫଳି ନଥାନ୍ତା, ଏମିତି ଡେମ୍ଫ କେବେ ବି ରହିନଥାନ୍ତା। ଦେଖନ୍ତୁ, ଏଥର ଆମର ଗଣି ଗଣିକି 20ଟା ଫଳ ଫଳୁଥିଲା, ଆଉ ଯେଉଁଥିରେ କି ମା ବାପା କିଛିଟା ଗୋଟେ ଯୋଡ଼େ ଟେଷ୍ଟ କରିଥିଲେ, ଆଉ ବାକି ସବୁ ଆମ ପାଇଁ ରଖିଥିଲେ। ଦେଖନ୍ତୁ, ଏବେ ଫଳ ଫଳି ସାରିକି ଏରା ସବୁ କଅଁଳିଲାଣି, ପୁଣି ଆର ମାନେ ଗଛଟା କଅଁଳିଲାଣି। ଆଉ ଏଇଟା ବଉଳକୋଳି ଗଛ ନୁହଁ, ଏଇଟା ହେଉଛି ଲିଚୁ ଗଛ। ଲିଚୁ ଗଛ ଏମିତି ଦେଖାଯାଏ, ଯାହାର ପତ୍ର ଲମ୍ବା ଥାଏ। ବଉଳକୋଳି ଗଛର ପତ୍ର ଛୋଟ ଥାଏ, ମାନେ ବଉଳକୋଳିର ଗଛ ପତ୍ର ଏଇଟାର ତିନିଟା ଯେତିକି ମିଶେଇଲେ ଯେମିତି ହେବ ସେତିକି, ମାନେ ଏଡ଼ିକି ଏଡ଼ିକି ପତ୍ର ଥାଏ, ଆଉ ଲିଚୁର ପତ୍ରଟା ଲମ୍ବା ଲମ୍ବା ଥାଏ। ଆପଣମାନେ ଆଉ ଥରେ ଦେଖି ନିଅନ୍ତୁ, ଗୁଗୁଲ୍ କରି ନିଅନ୍ତୁ। ଯେଉଁ ଭାଇ ମୋତେ କମେଣ୍ଟ କରିଛନ୍ତି କି ଏଇଟା ହେଉଛି ଲିଚୁ ଗଛ, I think ଏଇଟା ସରି, ବଉଳକୋଳି ଗଛ।
ଲିଚୁ ଗଛ ନା?
ଏଇଟା ବୋଧେ ସେ ଇନଷ୍ଟାରେ ମୋତେ କମେଣ୍ଟ କରିଥିଲେ। ସୁବୁ 96 ହେଉଛି ମୋର ଇନଷ୍ଟା ଆଇଡି। ଯଦି ଆପଣମାନେ ଏବେ ତକ ମୋ ଇନଷ୍ଟା ଆଇଡ଼ିକୁ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଫଲୋ କରିନିଅନ୍ତୁ। ଜାନକୀର ସେଥିରେ ବହୁତ ସାରା ମଜାମସ୍ତି ବାଲା ଭିଡ଼ିଓ ଆମେ ଅପଲୋଡ଼ କରୁ। ଆଉ ଏବେ ଭାବୁଛି କନଫର୍ମ ହେଇଯାଇଥିବେ, ଏଇଟା ହେଉଛି ଲିଚି ଗଛ। ଏଠି ଆମର ସବୁ ଫଳ ଯେତିକି ସଜା ହେଇକି ରଖା ହେଇଛି, ଆଉ ବାକି ସବୁ ଫ୍ରିଜରେ ରଖା ହେଇଛି। ସବୁ କାଢ଼ି ଦଉନୁ ଫଳ ଗୁଡ଼ାକ।
ଫଳ ଗୁଡ଼ାକ ପୁରା ହବନି, ସେ ଯୋଉ ସେଥିରେ ତୁମର ଶାଢ଼ୀ ଗୁଡ଼ାକ ସେଗୁଡ଼ାକ ଥିବ।
ଶାଢ଼ୀ, ଶଙ୍ଖା, ସିନ୍ଦୁର, ଚୁଡ଼ି। ଆଚ୍ଛା ହଉ, ମୁଁ ଆଣୁଛି। କ'ଣ ଆଜି ଇଏ ହେଉଛନ୍ତି ଆମର ବନ୍ଦନା, ଯାହାଙ୍କ ମ୍ୟାରେଜ୍ ଭିଡ଼ିଓ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। କେମିତି କ'ଣ ଲାଗୁଛି ତାଙ୍କୁ କମେଣ୍ଟରେ ନିହାତି। ହଁ, ପ୍ରୋସେସ୍ ଚାଲିଛି। ଆଉ ଆମେ ଏବେ ବଡ଼ ମଝିଆରୁ ସାନରୁ ଏମିତି ଆମେ, ହଁ, ଶାଢ଼ୀ ଭିଡ଼ିଓ ଆମେ ଦେଖେଇବୁ। ଏଇଟା ହେଉଛି ମୋର ସରିଲା। ପୂଜା କରିବା ପାଇଁ ମା କହିଲେ, ଆରେ ସମସ୍ତଙ୍କର ଆଣିଲେ, ମାଆଙ୍କର ଆମର ଆଣିନେ, ମାଆଙ୍କର ଆଣିବା। ହଁ ମା, ଆପଣଙ୍କ ଶାଢ଼ୀଟା ଦିଅନ୍ତୁ। ଏଇଟା ହେଉଛି ଆମ ବନ୍ଦନାର। ହୁଁ। ଆଉ ଏବେ ହେଉଛି ଜାଗୃତିର ରେଡ଼ି। ହଁ, ମାଆଙ୍କର ଏବେ ଆସିବ, ଏବେ ମାଆଙ୍କର ଆସିବ। ମା ଯେହେତୁ ପୂଜା କରୁଛନ୍ତି, ତ ମାଆଙ୍କ ଶାଢ଼ୀଟା ଆମେ ଆଣିଦେଉଛୁ, ଆଣିକି ସବୁ ସଜାଡ଼ିକି ରଖିଦେଉଛୁ। ସମସ୍ତେ ମିଶିକି ଏବେ ମନ୍ଦିର ଯିବୁ। ବହୁତ କଷ୍ଟରେ ସ୍ୱାମୀମାନଙ୍କୁ ଗାଧେଇ ପଠେଇକି ସେମାନେ ସବୁ ରେଡ଼ି ହେଉଛନ୍ତି। କ'ଣ କହିଲୁ?
Huge task.
ହଁ, ବହୁତ କଷ୍ଟରେ, ବହୁତ କଷ୍ଟରେ ସେ ବାହାରିଛନ୍ତି। ହଉ, ବାହାରି ଯାଇଛନ୍ତି ତ ଫାଇନାଲି, ସେଇଟା ବଡ଼ କଥା। ଏବେ ଆସିଲା ଆମର ଶାଶୁ ମମଙ୍କର ଶାଢ଼ୀ। ଏଇଠି ଦୁଇଟା ଶାଢ଼ୀ ଅଛି। ମା କେଉଁଟା ପିନ୍ଧିବେ? ଏଇଟା ପିନ୍ଧିବେ କି ସେ ଆରଟା ପିନ୍ଧିବେ? ଯେଉଁଟା ପିନ୍ଧିବେ ଦେଖିବା। ଆଉ ମାଆଙ୍କର ମୋର ଆଜି ଟିକେ ସେମ୍ ସେମ୍ ହେଇଯିବ, କଟନ୍ କଟନ୍। ତମ ଦୁଇ ଜଣଙ୍କର ସେମ୍ ସେମ୍ ହେଇଯିବ। କଲର୍ ନାହିଁ, କଲର୍ ତ ଅଲଗା ଅଲଗା। ଏଇଟା ଗୋଟେ ଶାଢ଼ୀ ଆଉ ହଁ। ଆଉ ଆମର କୁନୁ କାଲି ଆମ ସହିତ ଆସିଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ। 5 ବର୍ଷ ହେଲାଣି ମୁଁ ଶୁଣୁଛି ତାଙ୍କର ପ୍ଲାନ୍ ହେଉଛି ହେଉଛି, କିନ୍ତୁ ଫାଇନାଲି ଆସିଛନ୍ତି। କୁନୁ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ମାଉସୀଙ୍କୁ ମିସ୍ କରୁଛ?
ଏତେ ମିସ୍ କରୁନି, କାରଣ ମୁଁ ଅଲରେଡ଼ି ମୋ ଭାଉଜମାନଙ୍କ ପାଖରେ ଅଛି, ଆଉ ମିସ୍ ଏତେ କରୁନି।
ଆଉ ଚାଲ, ଆମେ ସମସ୍ତେ ଏବେ ମିଶିକି ମନ୍ଦିର ଯିବା।
ହଁ, ମନ୍ଦିର ଯିବା, ଚାଲ।
ମା ଦେଖେଇବେ ଏଇନେ ମାଇଁ ସବୁ ମାଙ୍କ ପାଇଁ କ'ଣ କ'ଣ ସବୁ ନେଇକି ଆସିଛନ୍ତି। ଆଉ ମାଇଁ ଆଜି ଖାଲି ସିନ୍ଦୁର, ବ୍ରତ, ଶଙ୍ଖା।
ପୂଜା ଶଙ୍ଖା।
ଶଙ୍ଖା।
କେତେ କ'ଣ ଆଣିଛି, କେତେ ରଙ୍ଗ ନାନା ପିନ୍ଧିବ ସବୁ ସୁନା ଶାଢ଼ୀ ପିନ୍ଧିବ ସବୁ ଆଣିଛି ନାନାର କେତେ ରଙ୍ଗରେ।
ଆଉ ମାଇଁ କେତେ ପ୍ରକାର ଆଣିଛନ୍ତି। ହଁ, ଏ ବାବା, ପୁରା ସୁନାଟା ଆଣିଛନ୍ତି, କିଣା କାଇଁ ଆଉ।
ଏ ସୁନା ଦେଲ ନା, ଏଇ ସବୁ ଦଉଛ?
ଏଇ କେତେ ପ୍ରକାର ଦେଖନ୍ତୁ ମାଇଁ ଆଣିଛନ୍ତି।
ପାଉଁଜି ଆଣିଛି, ପାଉଁଜି ଆଣିଛି।
ହଁ, ଦେଖୁଛନ୍ତି ମାଇଁ କେତେ କ'ଣ ନେଇକି ଆସିଛନ୍ତି। ପାଉଁଜି, କାନର ସବୁ ଆଣିଛନ୍ତି।
ଚୁଡ଼ି କେତେ ବୁଲି ତୁ ଆଉ କାମ ନାହିଁ, ଏତେ ପ୍ରକାର ଚୁଡ଼ି ଆଣିଛି। ଚୁଡ଼ି ତ ସେମିତି ଆଣିଛି, ଥୁଆ ହେଇଛି, ହଳେ ହେଲେ ଦିନେ ଚାଲିଯାଉଛି ଦିନା କେତେ।
ମାଇଁ ପୁରା ଭଲସେ ପୁରା ବକ୍ସରେ ପୁରା ପ୍ୟାକ୍ ଫ୍ୟାକ୍ କରି ଆଣିଛନ୍ତି। ମା, ଏଇ ତିନିଟା ଜିନିଷ ଯିବ।
ଖାଲି ଶଙ୍ଖା ସିନ୍ଦୁର ନା ବ୍ରତ ନିଅ ପୂଜା ପାଇଁ।
ଗେଲୁ ଆଜି ଫାଷ୍ଟ ଅଳତା ଲଗେଇବ।
କୁନୁ ଧ ତାକୁ, କୁନୁ ତାକୁ ଧ, ଧ ତାକୁ ଧ।
ସଲସଲ ଲାଗୁଛି।
ଛଲ ଛଲ ଲାଗୁଛି, ନେଇଯାଉଛି। ଚୁପୁଲ ହେଇଗଲା, ଚୁପୁଲ ହେଇଗଲା, ଚୁପୁଲ।
ଚପଲ କାହାର?
ଦେଖା ଦେଖା।
ସେ।
ସେ ଭାବୁଛି ଉ ହେଇଗଲା।
କିଛି ନାହିଁ, କିଛି ନାହିଁ, ସୁନ୍ଦର।
ଗେଲୁ।
କିଛି ନାହିଁ, ସୁନ୍ଦର ବା। ମାମା ଲଗେଇବ, ମାମା ଏ ଦେଖ ମାମା।
ସେ ଭାବୁଛି ତାର ଖଣ୍ଡିଆ ହେଇଗଲା, ଉ ହେଇଗଲା।
ଦେଖ ମାମା ଲଗେଇଲା, ଏ ଦେଖ ମାମା ଲଗେଇଲା, ଆଇ ମା ଲଗେଇଛନ୍ତି, ମା ଲଗେଇଛନ୍ତି, ମାମା ଲଗେଇବ। ହେ ରେ ହେ, ସୁନ୍ଦର। ଏଇ ସୁନ୍ଦର। ହାତ ପୋଛିଦେଲୁ, ହାତ ପୋଛିଦେ, ହାତ ପୋଛିଦେ, ହାତ ପୋଛିଦେ, ଆମ ହାତ ପୋଛିଦେଲୁ, ହାତ ପୋଛିଦେ। ମାମା, ମାମା ଝାଳ ପୋଛିଦେଲୁ।
କେତେ ସୁନ୍ଦର ଦେଖାଯାଉଛି ହେପା, ଦେଖିଲୁ ଦେଖିଲୁ, କେତେ ସୁନ୍ଦର ଦେଖାଯାଉଛି। କା ସୁନ୍ଦର ପାଦଟା।
ତମେ ଆମେ ସମସ୍ତେ ଏବେ ରେଡ଼ି ହେଇକି ଚାଲିଲୁ ଆମ ପାଖ ମଠ ମନ୍ଦିରକୁ। ଆଉ ଟିକେ ଡେରି ହେଇଗଲା, ସବୁ ରେଡ଼ି କରିକି ଝିଅକୁ ଧରିକି ଯାଉ ଯାଉ। ଆଉ ମା ଆଗରେ ଚାଲନ୍ତୁ, ମାଙ୍କ ଆମେ ଅନୁସରଣ କରି ପଛରେ ପଛରେ ଯିବୁ ସମସ୍ତେ। ଚାଲ।
ଦେଖ, ସେଟା ଦେଖ କ'ଣ।
ଆମର ଭୋଗ, ମା କିଛିଟା ଭୋଗ ନେଇକି ଯାଇଛନ୍ତି। ଆଉ ସମସ୍ତେ, ଆଉ ଜାନକୀକୁ ଟିକେ ଦେଖ।
ଜାନକୀ।
ଗେଲି ଉପରକୁ ନା।
ଦେଖିଲୁ, ଦେଖିଲୁ ଟିକେ ସେଠି ଦେଖିଲୁ, ଏଇ ଦେଖିଲୁ।
ତମେ ତିନି ଭାଇ ଯାଅ, ତମେ ତିନି ଭାଇ କେତେ କଷ୍ଟରେ ଯାଉଛ। ଏ ଗେଲି, ଏପଟକୁ ନା। ଚାଲ। ଏଇ ଶାଢ଼ୀ ଖାଲି ଆଖି ପାଣି ପଶିଲା।
ଏଠି ଆଉ
ଆସ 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 ଆସ।
କଥା, ମୁଁ ଉଠେଇ ଦଉଛି।
ଜାଣି ଜାଣି କରିଛି।
କ'ଣ?
ହଉ ହଉ ହଉ, ଆସ।
କ'ଣ ହେଲା ସୋନୁ? ଯାଉନ, ଠିଆ ହଉନୁ।
ଠିଆ ଠିଆ।
ଜାଗୃତି, ଯାଅ ଯାଅ ସୋନୁ।
ଦେଖିଲ।
ସାଙ୍ଗମାନେ, ଆମେ ସମସ୍ତେ ଆସିକି ଆମର ମଠ ମନ୍ଦିରରେ ଆସିକି ପହଞ୍ଚି ଯାଇଛୁ। ଆଉ ଏଇଠି ଆମେ ଦେଖିବୁ ଯାଇକି ନନା ଅଛନ୍ତି ନା ନାହିଁ। ନନା ତ ଅଛନ୍ତି, ମା ଫୋନ୍ କରିକି କହିଥିଲା। ଆଉ ଏଇଟା ହେଉଛି ଆମର ମଠ, ଆମ ଘର ପାଖରେ ଥିବା ଗୋଟେ ମନ୍ଦିର। ପାଞ୍ଚଟା ମନ୍ଦିର ଆପଣମାନେ ମୋ ପଛଆଡ଼େ ଦେଖିପାରୁଥିବେ। ସେ ମନ୍ଦିରରେ ଏବେ ଆମେ ପୂଜା କରିବୁ। ପୂଜା ସାରିକି ସେଠୁ ଆମେ ଘରକୁ ଯିବୁ। ତାପରେ କ'ଣ ମନ୍ଦିରରେ କ'ଣ ପୂଜା କେମିତି କ'ଣ ହେଉଛି, ଚାଲନ୍ତୁ ଦେଖିବା। ନା ନା ନା, ଗଲୁ ଗଲୁ ଗଲୁ, ପଳେଇଲା। ସାଡ଼େ ବାବୁନ ଅଛି ମୋ ପାଖକୁ ଆ ଗଲୁ। କାହ୍ନା, କାହ୍ନା କାଇଁ? ହଁ, ରାଧାଜୀ ଗେଲୁ, ରାଧାଜୀ। ହଁ, ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ। ହଁ, ସୁନାଟା। ଚଷମା ଖୋଲିଦିଅ। ହଁ।
ଆସ।
ଆମଲୁ।
ବହି ପଢ଼ାପଢ଼ି ସରିଯାଇଛି ବୋଧେ ନା?
ହଁ, ଏଠିକି ଆସ।
ଠାକୁର।
କୋଉଠି କୋଉଠି କାହ୍ନା କିଏ? କାହ୍ନା କିଏ କହିଲ ମତେ? କାହ୍ନା କିଏ? ରାଧା।
ନେଇଗଲେଣି ସେ ସବୁ, ସମସ୍ତେ ସରିଲାଣି କାମ, କେବଳ ଆପଣଙ୍କ ଲାଷ୍ଟ ଗାଡ଼ି।
ସାଙ୍ଗମାନେ, ଆମର ଏଠି ମନ୍ଦିରରେ, ମଠ ମନ୍ଦିରରେ ଆମର ପୂଜା ସରିଗଲା। ଆଉ ଏବେ ଆମେ ଯାଉଛୁ, ଘରକୁ ଯାଉଛୁ। ଆଉ ଏଇ ଭିଡ଼ିଓଟାକୁ ଆଜି ଏଇଠୁ ରଖୁଛୁ।
ଆଉ ଘରେ କ'ଣ କ'ଣ ହେଲା ପୁଣି ଦେଖିବେ ଆପଣମାନେ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ସେ କ'ଣ ଭୋଗ ଖାଇଲାଣି ନା କ'ଣ? ଭୋଗ ଖାଉଛି। ଗେଲୁ, କ'ଣ ଖାଉଛ? ଭୋଗ ଅଙ୍ଗୁର କହିଲ। ଖାଇବାରେ ବ୍ୟସ୍ତ ଆଉ।
ବାପାଙ୍କୁ ବି ସେ ବାପା ଗାଧଉଛନ୍ତି, ବ୍ୟସ୍ତ ଅଛନ୍ତି ବୋଲି ବାପାଙ୍କ ଚପଲ ନେଇ ପଳେଇ ଆସିଛି। କହିବ ନା ମୁଁ ଛିଡ଼ା କରିକି
କଣ ହେଲା? ଖାଇବାର
ଏମିତି ଖୁଆଇ ଦବ ଆଣିକି।
ଖାଉ, ଏମିତି ଖା, ଏମିତି ସେମିତି ଖାଇଦବୁ।
ଥାଉ, ସେତିକି ଥାଉ। ମନ୍ଦିରରେ ଆସି ଆମ୍ବ ଚୋରି। ଗେଲୁ, ତୁ ଏଇଟା ଶିଖିବୁ ନାହିଁ।
ଏ ଆମ୍ବ ଲଗେଇ ଦଉ ଟାକୁଆ କରି।
ଦାଦା, ଆମ୍ବ ହେଲା।
କେତେଟା ଆଉ ସେପଟେ?
ହଁ, ଚାଲ, ହେଇଯିବ, ଚାଲ।
ସେପଟେ ଗୋଟେ ଗଲା ତ।